ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତାମାନେ ଆଜିର ଆମର କ୍ଲାସ୍ରେ ଜୋଗ୍ରାଫିର ଆମେ ଥିଓରି କ୍ଲାସ୍, ଆଜି କ୍ଲାସ୍ ନମ୍ବର 9, ହଁ ନା ନାଇଁ? ୟା ପରେ ଆଉ ଗୋଟେ କ୍ଲାସ୍ ରହିବ, ଯେଉଁଟାକି କ୍ଲାସ୍ ନମ୍ବର 10। ସେଠାରେ ଆମେ ଜୋଗ୍ରାଫି ଏଠି ଶେଷ କରିବା, ଆମର ଥିଓରି ଯେତିକି ସିଲାବସ୍ରେ ଅଛି, ବୁଝିଲା? ଆଜିର କ୍ଲାସ୍ରେ କ'ଣ ପଢ଼ିବା ନା ପିଲାମାନେ, ଓଡ଼ିଶାର ଖଣିଜ ସମ୍ବଳ ବିଷୟରେ ଆଜି ଆମେ ପଢ଼ିବା, ବୁଝିହେଲା? ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓ ଜମା, ଏବଂ ନିଶ୍ଚିତ ଭାବରେ 2-3 ମାର୍କ ଏଠାରୁ ଆପଣମାନେ ପାଇପାରିବେ, ବୁଝିହେଲା? ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ପ୍ରେସ୍ କରିଦେଇକି ରଖିଦିଅନ୍ତୁ, ଠିକ୍ ଅଛି? କାରଣ ଆଗକୁ ଆସୁଥିବା ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫାଏ ହେଇଯିବ, ଠିକ୍ ଅଛି? ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ OTET ଏବଂ JT ପାଇଁ ପ୍ରିପେୟାର ହେଉଛନ୍ତି, ବୁଝିହେଲା? ଯଦି ଆପଣମାନେ ଆହୁରି ଅନେକ ଗୁଡ଼ିଏ କ୍ଲାସ୍ କରିବା ପାଇଁ ଚାହିଁବେ, ଥିଓରି କ୍ଲାସ୍ ହେଉ କିମ୍ବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବେ, ତେବେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ, ବୁଝିଲା? ଥିଓରି କ୍ଲାସ୍ ତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ କ୍ଲିୟର ପାଇଁ, ତା ସହିତ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ, ହେଲା? ଆମର OTETରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ରିପିଟେଡ଼ ରହୁଛି ଏବଂ କିଛି କିଛି ସମୟ ଭିତରେ ଆମେ କ'ଣ ପେଡ଼ାଗୋଜିର ମଧ୍ୟ ମାରାଥନ୍ କ୍ଲାସ୍ ଗୁଡ଼ିକ ନେଇକି ଆସିବା, ଯେଉଁଥିରେ କି ଟୋଟାଲ୍ ଆପଣଙ୍କର ଯେଉଁ 10-10 ମାର୍କ ରହିବ ପେଡ଼ାଗୋଜି ପ୍ରତ୍ୟେକଟି ସବଜେକ୍ଟରୁ, ସେଇଟା ଆମେ ସେଠାରେ କଭର୍ କରିବା, ବୁଝିଲା? ତେଣୁ ମୁଁ ପ୍ରଥମରୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ପାଇଁ ଆପଣମାନେ ବହୁତ ହି ବେନିଫିସିଆଲ୍ ରହିବେ। ତାହେଲେ ଯିବା ପିଲାମାନେ, ଦେଖିବା ଖଣିଜ ସମ୍ବଳରେ କ'ଣ ରହିଛି। ଚାଲ ଦେଖିବା, ଚାଲ ଦେଖ ପିଲାମାନେ, ଓଡ଼ିଶାର ଖଣିଜ ସମ୍ବଳ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଖଣିଜ ସମ୍ବଳ ଆମେ କାହାକୁ କହିବା। ଖଣିରେ ଯେଉଁ ସମ୍ବଳ ଆମେ ପାଇବା, ହଁ ନା ନାହିଁ? ଖଣିରୁ ଯେଉଁ ଜିନିଷ ଗୁଡ଼ାକ ପାଇବା। ସମ୍ବଳ ମାନେ କ'ଣ ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ, ଆପଣମାନେ ଜାଣିପାରୁଥିବେ, ହଁ ନା ନାହିଁ? ତ ଖଣିଜ କହିଲେ ଖଣିରୁ ଉତ୍ପତ୍ତ ଯେଉଁଟା କ'ଣ, ଖଣିରୁ ଯେଉଁ ଜିନିଷ ଉତ୍ପତ୍ତି ତାକୁ ଆମେ କହିବା ଖଣିଜ। ଖଣିରୁ ଉଦ୍ଭବ ବା ଖଣିରୁ ଜାତ ସିଏ ହେଲା ଖଣିଜ, ବୁଝିଲା? ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଆମେ ଖଣିଜ ବୋଲିକି କହିବା, ହେଲା? ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ କୁହାଯାଏ ଖଣିଜ, ଠିକ୍ ଅଛି? ଠିକ୍ ସେପରି ଖଣିଜ ପିଣ୍ଡ ଆମେ କାହାକୁ କହିବା? ଖଣିଜ ପିଣ୍ଡ କାହାକୁ କୁହାଯାଏ ନା ପିଲାମାନେ, ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ ତାକୁ କହିବା ଖଣିଜ ପିଣ୍ଡ, ଠିକ୍ ଅଛି? ଯେଉଁ ଶିଳାରେ ଖଣିଜ ଆମର ମିଶିକି ରହୁଛି, ସେଇ ଶିଳାକୁ ଆମେ କ'ଣ କହିବା ନା ଖଣିଜ ପିଣ୍ଡ ବୋଲିକି କହିବା। ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାକୁ ସେଇ ଖଣିଜର ଖଣିଜ ପିଣ୍ଡ ବୋଲିକି କହିବା। ବୁଝିପାରିଲେ ଏଇଟା କ'ଣ କହିଲା? ଦେଖ, ଗୋଟେ ଶିଳା ଅଛି ଯେଉଁଥିରେ ଲୌହ ପରିମାଣ ଅଧିକ ଅଛି, ହେଲା? ତେବେ ତାକୁ ଆମେ କ'ଣ କହିବା? ଲୌହଯୁକ୍ତ ଖଣିଜ ପିଣ୍ଡ ବୋଲିକି ତାକୁ କହିବା। ଏଇ ସେଣ୍ଟେନ୍ସର ଅର୍ଥ ହେଲା ସେଇଟା, ଶିଳାରେ ଯେଉଁ ଖଣିଜର ଅନୁପାତ ଅଧିକ ଥାଏ ତାକୁ ସେହି ଖଣିଜର ଖଣିଜ ପିଣ୍ଡ ବୋଲିକି ଆମେ କହିଥାଉ, ବୁଝିଲା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିଲେ କ'ଣ ଖଣିଜ ବୁଝିଲେ, ତାପରେ ଆମେ ଖଣିଜ ପିଣ୍ଡ ବୁଝିଲେ। ଖଣିଜ କ'ଣ ନା ଖଣିରୁ ଜାତ ହେଉଛି ଖଣିଜ। ସମ୍ବଳ ମାନେ ଆମ ରିସୋର୍ସ, ଯେଉଁଟା ଆମେ ପ୍ରତ୍ୟେକଟି ଜିନିଷ ଆମେ ସମ୍ବଳ କହିପାରିବା, ହଁ ନା ନାହିଁ? ସମ୍ବଳରେ ଆମେ ପଢ଼ିଥିଲେ। ତେଣୁ ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ବସ୍ତୁକୁ ଆମେ ଖଣିଜ ବୋଲିକି କହିଥାଉ, ଠିକ୍ ଅଛି? ଆଉ ଖଣିଜ ପିଣ୍ଡ କ'ଣ ଆମେ ଜାଣିଲେ। ଖଣିଜ ପିଣ୍ଡ କ'ଣ ନା ଯେଉଁ ଶିଳାରେ ଖଣିଜ ମିଶିକି ରହିଥାଏ ତାକୁ କୁହାଯାଏ ଖଣିଜ ପିଣ୍ଡ। ତାପରେ ଆମେ ଦେଖିବା ପିଲାମାନେ, ଖଣିଜର ପ୍ରକାର ଭେଦ ଆମେ ଦେଖିବା, ହେଲା? ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ସେଗୁଡ଼ାକୁ ଆମେ ଦେଖିବା, ହେଲା? ପିଲାମାନେ, ସୃଷ୍ଟି ଦୃଷ୍ଟିକୋଣରୁ ଖଣିଜକୁ ଦୁଇ ଭାଗରେ ବିଭକ୍ତ କରାଗଲା, ହେଲା? ଖଣିଜ ସୃଷ୍ଟି ହେଉଥିବାରୁ ସୃଷ୍ଟି ଦୃଷ୍ଟିରୁ ଦୁଇ ଭାଗ, ଯେଉଁଟାକି ଆପଣଙ୍କର ଜୈବ, ଅଜୈବ ଖଣିଜ, ବୁଝିଲା? ଡିଟେଲ୍ସ ପଢ଼ିବା। ଦେନ୍ ଉପାଦାନ ଦୃଷ୍ଟିକୋଣରୁ କେତେ ନା ଦୁଇ ଭାଗରେ, ନା ଧାତବ, ଅଧାତବ ଖଣିଜ, ଠିକ୍ ଅଛି? ତାପରେ ପୁଣି ନେକ୍ସଟ ଆମର ଧାତବ ଖଣିଜକୁ ପୁଣି ବିଭକ୍ତ କରାଗଲା କେତେ ନା ଦୁଇ ଭାଗରେ, ଯେଉଁଟାକି ଲୌହଯୁକ୍ତ ଏବଂ ଲୌହବିହୀନ, ଠିକ୍ ଅଛି? ଡିଟେଲ୍ସ ପଢ଼ିବା। ଦେଖ, ଫାଷ୍ଟ ଆମର କ'ଣ, ଆମର ସୃଷ୍ଟି ଦୃଷ୍ଟିକୋଣରୁ କେତେ ଭାଗରେ ସମ୍ବଳକୁ ନା ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଟାକି ରହିଲା କ'ଣ ଜୈବ ଖଣିଜ, ଆଉ ରହିଲା ଆପଣଙ୍କର ଅଜୈବ।
ବୁଝିଲା? ଜୈବ ଖଣିଜ ଆଉ ଅଜୈବ ଖଣିଜ। ହେଲା, ଦେଖ, ଜୈବ ଖଣିଜରେ କେଉଁମାନେ ଯିବେ ପିଲାମାନେ ନା ଦେଖ, କୋଇଲା, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ। ହେଲା, ଏଗୁଡ଼ାକ କ'ଣ ନା ଜୈବ ବସ୍ତୁରୁ ସୃଷ୍ଟି ହୋଇଥିବାରୁ ଏହାକୁ ଆମେ କହିବା ଜୈବ ଖଣିଜ, ହଁ ନା ନାଇଁ? ଆପଣଙ୍କର ରହିଗଲା କିଏ? କୋଇଲା, ତାପରେ ନା ଖଣିଜ ତୈଳ, ତାପରେ ଆପଣଙ୍କର କିଏ ନା ପ୍ରାକୃତିକ ବାଷ୍ପ। ଏଗୁଡ଼ାକ ରହିଗଲା ଆପଣଙ୍କର କ'ଣ ନା ଜୈବ ବସ୍ତୁରୁ ସେଟା ତିଆରି ହେଉଛି, ତେଣୁ ଏହାକୁ ଜୈବ ଖଣିଜ କୁହାଗଲା। ଠିକ୍ ସେପରି ଅଜୈବ କେଉଁ କେଉଁଥିରେ ଯିବେ ପିଲାମାନେ? ଅଜୈବ କେଉଁ କେଉଁଥିରେ ଯିବେ? ଦେଖ, ସୁନା, ଆପଣଙ୍କର ରୂପା, ଆପଣଙ୍କର ଲୁହା, ଆଉ କ'ଣ, ଏଗୁଡ଼ାକ ଆପଣଙ୍କର ଯିବେ କେଉଁଠି ନା ଅଜୈବରେ, ବୁଝିଲା? ଆଉ ତମ୍ବା ମଧ୍ୟ ଯିବ, ଯିବ ନା ନାହିଁ ତମ୍ବା? ଏଗୁଡ଼ାକ ରହିଲା ଆପଣଙ୍କର ଅଜୈବ ଖଣିଜ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଜୈବ ଖଣିଜକୁ କ'ଣ କୁହାଯାଏ ନା ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଜୀବାଶ୍ମ ଇନ୍ଧନ। ଠିକ୍ ଅଛି, ଏଇଟା ଗଲା ଆମର ସୃଷ୍ଟି ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ଉପାଦାନ ଦୃଷ୍ଟିକୋଣରୁ ଦେଖିବା। ହେଲା, ଉପାଦାନ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଗଲା ନା ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଗଲା। ହେଲା, ଯେଉଁଟା ଖଣିଜକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଫାର୍ଷ୍ଟ ଅଫ୍ ଅଲ୍ ରହିଲା କ'ଣ? ଧାତବ, ସେକେଣ୍ଡଟା ରହିଲା ଅଧାତବ, ହଁ ନା ନାଇଁ? ତାପରେ ପୁଣି ଧାତବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଯେଉଁଟାକି କ'ଣ ନା ଲୌହଯୁକ୍ତ ଏବଂ, ଭେରି ଗୁଡ୍, ଲୌହ ବିହୀନ। ଠିକ୍ ଅଛି, ଖଣିଜକୁ ଉପାଦାନ ଦୃଷ୍ଟିକୋଣରୁ ଦୁଇ ଭାଗରେ, ଧାତବ ଖଣିଜ, ଅଧାତବ ଖଣିଜ। ଧାତବକୁ ଦୁଇ ଭାଗରେ, ଲୌହଯୁକ୍ତ, ଲୌହ ବିହୀନ। ଠିକ୍ ଅଛି, ଲୌହଯୁକ୍ତରେ କେଉଁ କେଉଁମାନେ ଯିବେ ପିଲାମାନେ ନା ଆପଣଙ୍କର ରହିଲା କ'ଣ? ଲୌହପିଣ୍ଡ, ହେଲା, ଆଉ ଆପଣଙ୍କର ଯିବ ମାଙ୍ଗାନିଜ, ଆଉ କ'ଣ ଯିବ? କ୍ରୋମାଇଟ୍। ଠିକ୍ ଅଛି, ଲୌହ ବିହୀନରେ କେଉଁମାନେ ଯିବେ? ଲୌହ ବିହୀନରେ ଯିବେ ସୁନା, ରୂପା, ତମ୍ବା, ସୀସା, ଏଗୁଡ଼ାକ ଯିବେ ଲୌହ ବିହୀନରେ। ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ ଲୌହ ବିହୀନ ଖଣିଜ ବୋଲିକି କୁହାଯାଏ। ଠିକ୍ ଅଛି, ଲୌହ ବିହୀନ କାହାକୁ କହିବା ନା ଲୌହ ଅଂଶ ନଥିବା ଖଣିଜ ପିଣ୍ଡକୁ, ହେଲା, ଲୌହବିହୀନ ଖଣିଜ କହିବା। ଆଉ ଲୌହଯୁକ୍ତ କ'ଣ ନା ଲୌହ ଅଂଶ ଥିବା ଖଣିଜ ପିଣ୍ଡକୁ ଆମେ କହିବା ଲୌହଯୁକ୍ତ, ଆମର ଲୌହଯୁକ୍ତ କ'ଣ ଖଣିଜ। ଠିକ୍ ଅଛି, ତାହେଲେ ଏଇଟା ଆପଣମାନେ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିଲେ, ଏତିକି କ୍ଲିଅର୍ ରହିଲେ। ହେଲା, ତାପରେ ଆମେ ଦେଖିବା ଧାତବ କ'ଣ କହିବା, ଧାତବ ଅଧାତବ ଆମେ କାହାକୁ କହିବା, ଧାତବ ଖଣିଜ କାହାକୁ କହିବା, ଅଧାତବ ଖଣିଜ କାହାକୁ କହିବା। ତା ପୂର୍ବରୁ ପିଲାମାନେ ଗୋଟେ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ହେଲା, ଗୋଟେ ଗୋଟେ ସେୟାର କରିନ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ କରିଦିଅ ପିଲାମାନେ। ହେଲା, କେବଳ ଆପଣମାନେ ଗୋଟେ ଗୋଟେ ଲାଇକ୍ ହିଁ ବହୁତ ମ୍ୟାଟର୍ କରେ ଆମକୁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେଇକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଆମେ ଦେଖିବା ଧାତବ ଏବଂ ଅଧାତବ। ଠିକ୍ ଅଛି, ଧାତବ କାହାକୁ କହିବା? ଧାତବ ଖଣିଜ, ଯେଉଁ ଖଣିଜରେ ଧାତୁ ଥାଏ ପିଲାମାନେ ତାକୁ ଆମେ କହିବା ଧାତବ ଖଣିଜ। ହେଲା, ଆଉ ଅଧାତବ ଖଣିଜ କାହାକୁ କହିବା? ଅଧାତବ ଖଣିଜ କାହାକୁ କହିବା ନା ଧାତୁ ନଥିବା ଖଣିଜ ପିଣ୍ଡକୁ ଅଧାତବ ବୋଲିକି କହିବା। ଠିକ୍ ଅଛି, ଏଇଟା ଧାତୁଯୁକ୍ତ, ଏଇଟା ଧାତୁବିହୀନ। ବୁଝିଲା? ଏକ୍ଜାମ୍ପଲ୍ ଠିକ୍ ସେପରି କ'ଣ କ'ଣ ଯିବ ନା ଆପଣଙ୍କର ଲୌହପିଣ୍ଡ, ହେଲା, ଆଉ ରହିଗଲା ଆପଣଙ୍କର କ'ଣ ବକ୍ସାଇଟ୍, ଆଉ ରହିଗଲା ମାଙ୍ଗାନିଜ, ଏଗୁଡ଼ାକ ରହିଯିବେ ଧାତୁଯୁକ୍ତ ବା ଧାତବ। ଠିକ୍ ସେପରି ଧାତବ ବିହୀନ କ'ଣ ନା ଚୂନ ପଥର, ଅଭ୍ର, ହେଲା, ଆପଣଙ୍କର ଆଉ ଗୋଟେ ରହିଲା କ'ଣ ଜିପ୍ସମ୍, ଏଗୁଡ଼ାକ ରହିଯିବେ ଆପଣଙ୍କର ଅଧାତୁ ବା ଅଧାତବ। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ। ହେଲା, ଆମର ଜୈବ ଅଜୈବ ବୁଝିଲେ, ଧାତବ ଅଧାତବ ବୁଝିଲେ, ଲୌହଯୁକ୍ତ ଲୌହବିହୀନ ମଧ୍ୟ ବୁଝିଲେ। ତାପରେ ନେକ୍ସଟ କ'ଣ କହିଛି ନା ପିଲାମାନେ, ଜୈବ ଖଣିଜକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ଏଇଟା ମଧ୍ୟ ଆମେ ଜାଣିଲେ, ଏବେ ଡିସ୍କସନ୍ କଲେ। ତାପରେ ନେକ୍ସଟ ପଏଣ୍ଟ ଆମେ ଯିବା ଖଣିଜ ଉତ୍ତୋଳନ, ମାନେ ଖଣି ଖନନ। ଆମେ କିପରି ଭାବରେ ଖଣିକୁ ଉତ୍ତୋଳନ କରିଥାଉ ବା ଖଣି ଖନନ କିପରି କରିଥାଉ ତା ବିଷୟରେ ଆମେ ଦେଖିବା। ଠିକ୍ ଅଛି, ଖଣି ଖନନ କାହାକୁ କହିବା ଫାଷ୍ଟ ଅଫ୍ ଅଲ୍ ଦେଖିବା। ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳାସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ ତାକୁ କୁହାଯାଏ ଖଣି ଖନନ। ହେଲା, ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳାସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଆମେ ଯେଉଁ ପ୍ରକାରରେ ବାହାରକୁ କାଢ଼ୁଛେ ବା ଉତ୍ତୋଳନ କରୁଛେ, ସେହି ପ୍ରକ୍ରିୟାକୁ କହୁଛେ ଖଣି ଖନନ। ଖଣି ଖନନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସାଧାରଣ ଖନନ, ଖଣି ଖନନ ଏବଂ ଡ୍ରିଲିଂ ଖନନ। ହେଲା, ତାପରେ ଖଣି ଖନନ ଦୁଇ ପ୍ରକାର, ଯଥା ଏଇଟା ଖଣି ଖନନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ମୁକ୍ତ ଗର୍ଭ ଏବଂ ଗଭୀର ଖଣି ଖନନ। ଠିକ୍ ଅଛି, ଏଇଟା ପ୍ରଥମେ ଦେଖିବା, ତାପରେ ନେକ୍ସଟ ଆମେ ପଢ଼ିବା ଡ୍ରିଲିଂ, ନିଷ୍କାସନ ପଢ଼ିବା। ଠିକ୍ ଅଛି, ଦେଖ ଆମେ ଖଣି ଖନନ କାହାକୁ କହିଲେ ନା ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳାସ୍ତରରେ ଯେଉଁଟା ଗଚ୍ଛିତ ହେଇକି ଖଣିଜ ପଦାର୍ଥ ଅଛି ତାକୁ ଆମେ ଯଦି ବାହାରକୁ କାଢ଼ିବା ଯେଉଁ ପ୍ରକ୍ରିୟାରେ ବା ଉତ୍ତୋଳନ ଯେଉଁ ପ୍ରକ୍ରିୟାରେ କରିବା ତାକୁ ଆମେ କହୁଛନ୍ତି ଖଣି ଖନନ। ହେଲା, ଆପଣଙ୍କର ଏଠି ରହିଲା ଖଣି ଖନନକୁ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ ବିଭକ୍ତ କରାଗଲା। ହଁ ନା ନାଇଁ? ତିନି ଭାଗରେ କ'ଣ କ'ଣ? ଫାଷ୍ଟ ରହିଲା ସାଧାରଣ ଖଣି ଖନନ, ହେଲା, ତାପରେ ସେକେଣ୍ଡଟା ରହିଲା ଖଣି ଖନନ, ଆଉ ଲାଷ୍ଟଟା ରହିଲା ପିଲାମାନେ କ'ଣ ନା ଡ୍ରିଲିଂ। ହେଲା, ଲାଷ୍ଟ ରହିଲା ଆପଣଙ୍କର ଡ୍ରିଲିଂ। ଖଣି ଖନନକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଗଲା, କ'ଣ କ'ଣ ନା ମୁକ୍ତ ଗର୍ଭ ଖଣି ଖନନ, ଆଉ ଗୋଟେ ରହିଲା ଆପଣଙ୍କର ଗଭୀର ଖଣି ଖନନ। ହଁ ନା ନାଇଁ? ଦେଖ, ଫାଷ୍ଟ ଆମେ ପଢ଼ିବା କ'ଣ ସାଧାରଣ ଖଣି ଖନନ କାହାକୁ କହିବା। ଯେଉଁ ଖଣିଜ ଭୂପୃଷ୍ଠରେ ଦୃଷ୍ଟିଗୋଚର ହୋଇଥାଏ ସେଗୁଡ଼ିକୁ ସାଧାରଣ ଭାବେ ଆମେ ଖୋଳି ବାହାର କରିବା ପ୍ରକ୍ରିୟାକୁ ସାଧାରଣ ଖଣି ଖନନ କୁହାଯାଏ। ଦେଖ ପିଲାମାନେ, ଆମର ଏଇଟା ଯଦି ଭୂପୃଷ୍ଠ ଅଛି, ହେଲା, ଏଠାରେ ଆମେ ଦେଖିପାରୁଥିବା ଖଣିଜ ପଦାର୍ଥକୁ ଆମେ ଖୋଳିକି କାଢ଼ିବାକୁ ସାଧାରଣ ଖଣି ଖନନ କହିବା। ଠିକ୍ ସେପରି ଖଣି ଖନନ କ'ଣ ନା ଯେଉଁ ଖଣିଜ, ଠିକ୍ ଅଛି, ଯେଉଁ ଖଣିଜ ଭୂପୃଷ୍ଠରେ ଶିଳା ତଳେ ପୋତି ହୋଇକି ରହିଥାଏ ତାକୁ ଖଣି ଆକାରରେ ଖୋଳି ବାହାରକୁ ଆଣିବା ପ୍ରକ୍ରିୟାକୁ ଖଣି ଖନନ କୁହାଯାଏ। ଦେଖ, ଏଇଟା ସପୋଜ ଏଠି ଏଇଟା ଆମର ଭୂପୃଷ୍ଠ ରହିଲା, ଏଇଟା ଶିଳା ରହିଲା, ଶିଳା ତଳେ ବା ଶିଳାସ୍ତର ତଳେ ଯେଉଁଟା ଖଣି ଯେଉଁ ସମ୍ବଳ ଗଚ୍ଛିତ ହେଇକି ରହିଛି ତାକୁ ଆମେ ବାହାରକୁ କାଢ଼ିବାକୁ, ହେଲା, ଖଣି ଆକାରରେ କାଢ଼ିବାକୁ କହିଲା କ'ଣ ଖଣି ଖନନ। ତାପରେ ନେକ୍ସଟ ଆମେ ପଛରେ ଡ୍ରିଲିଂ ପଢ଼ିବା। ଫାଷ୍ଟ ଖଣି ଖନନର ଦୁଇ ପ୍ରକାର, ଯେଉଁଟା ମୁକ୍ତ ଗର୍ଭ ଖନନ ଆଉ ଗଭୀର ଖନନ ଆମେ ବିଷୟରେ ଦେଖିଦେବା। ପିଲାମାନେ, ମୁକ୍ତ ଗର୍ଭ ଖଣି ଖନନ କ'ଣ ନା ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜ ପଦାର୍ଥକୁ ଯେଉଁ ଆମେ ପ୍ରକାରରେ କାଢ଼ିଥାଉ, ହେଲା, ଇଏ କ'ଣ? ଇଏ ରହିବ ଆପଣଙ୍କର ଅଳ୍ପ ଗଭୀରତା, ହେଲା, ଆଉ ଇଏ ରହିବ ଆପଣଙ୍କର ଭୂପୃଷ୍ଠର ଅଧିକ ଗଭୀରତାରେ ଥିବା ଖଣିଜକୁ ଯେଉଁ ପ୍ରକାରରେ ଆମେ କାଢ଼ୁଛେ ତାକୁ ଆମେ କହନ୍ତି ଗଭୀର ଖଣି ଖନନ। ହେଲା, ଇଏ ରହିଯିବ ଆପଣଙ୍କର ଅଧିକ ଗଭୀରତା। କ୍ଲିଅର? ଖଣି ଖନନକୁ ତିନି ଭାଗରେ ବିଭକ୍ତ କରାଗଲା, ସାଧାରଣ ଖଣି ଖନନ ଏବଂ ଡ୍ରିଲିଂ। ଡ୍ରିଲିଂ ଆମେ ପଢ଼ିବା ନେକ୍ସଟ। ହେଲା, ଖଣି ଖନନକୁ ପୁଣି ଦୁଇ ଭାଗରେ, ମୁକ୍ତ ଗର୍ଭ ଏବଂ ଗଭୀର ଖଣି ଖନନ। ମୁକ୍ତ ଗର୍ଭ କ'ଣ ନା ଅଳ୍ପ ଗଭୀରତାରେ ଆମେ ଯେଉଁଟା ଖନନ କରୁଛେ ସେଇଟା ହେଉଛି ମୁକ୍ତ ଗର୍ଭ ଖଣି ଖନନ, ଅଧିକ ଗଭୀରତାରେ ଯେଉଁଟା ସେଇଟା ଗଭୀର ଖଣି ଖନନ। ତାପରେ ଦେଖିବା ଡ୍ରିଲିଂ କ'ଣ ପିଲାମାନେ ନା ଭୂଗର୍ଭର ଅତ୍ୟଧିକ ଗଭୀରତାରେ ଥିବା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସକୁ ବାହାରକୁ ଆଣିବା ପାଇଁ କରାଯାଉଥିବା ଗଭୀର କୂପ ଖନନ ପ୍ରକ୍ରିୟାକୁ ଡ୍ରିଲିଂ କହୁଛେ। ହେଲା, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ାକ କାଢ଼ିବା ପାଇଁ କ'ଣ ଆମେ ଡ୍ରିଲିଂ ପଦ୍ଧତି ଅବଲମ୍ବନ କରୁଛେ। ହେଲା, ବାହାରକୁ ଆଣିବା ପାଇଁ ଗଭୀର କୂପ ଖନନ ପ୍ରକ୍ରିୟାକୁ ଡ୍ରିଲିଂ କୁହାଯାଏ। ବୁଝିହେଲା? ଠିକ୍ ସେପରି ନିଷ୍କାସନ ଆମେ କାହାକୁ କହିବା ପିଲାମାନେ? ନିଷ୍କାସନ କହିବା ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ପୃଥକ କରିବା ପ୍ରକ୍ରିୟାକୁ ନିଷ୍କାସନ କୁହାଯାଉଛି।
ହେଲା, ନିଷ୍କାସନ କ'ଣ ନା ଖଣିଜ ପିଣ୍ଡକୁ ଯେତେବେଳେ ଭୂପୃଷ୍ଠରୁ କାଢ଼ାଯାଉଛି, ତାକୁ ଟ୍ରାନ୍ସଫର୍ କରାଯାଉଛି କେଉଁଠିକି ନା କାରଖାନାକୁ ପଠାଯାଉଛି। କାରଖାନାକୁ ପଠାଯାଇ ସାରିଲା ପରେ ସେଠାରେ ଖଣିଜକୁ ଯେଉଁ ପୃଥକ କରାହେଉଛି, ସେଇ ପ୍ରକ୍ରିୟାକୁ, ହେଲା, ସେଇ ପ୍ରକ୍ରିୟାକୁ ନିଷ୍କାସନ ବୋଲିକି କୁହାଯାଉଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ଏଇଟା ପଡ଼େ ନା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ। ହେଲା, ସୁନା ଖଣି ପାଇଁ ପୃଥିବୀ ପ୍ରସିଦ୍ଧ ଜୋହାନ୍ସବର୍ଗ, ଯେଉଁଟାକି ଅଛି ଆପଣଙ୍କର ସାଉଥ ଆଫ୍ରିକାରେ। ଠିକ୍ ଅଛି। ତାପରେ ଆମେ ଦେଖିବା ଖଣିଜ ଦ୍ରବ୍ୟ ଆମର କେଉଁ କେଉଁଠି ବିତରଣ ହେଇକି ରହିଛି, ପୃଥିବୀର କେଉଁ କେଉଁ ଦେଶରେ, ଭାରତର କେଉଁ କେଉଁ ରାଜ୍ୟରେ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ଖଣିଜ ଦ୍ରବ୍ୟ, ହେଲା, ସେଠାରେ ବାଣ୍ଟି ହେଇକି ରହିଛି ଆମେ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଲୁହା ପଥର ଉପରେ। ଲୁହା ପଥରର ବ୍ୟବହାର ଆମେ କେଉଁ କେଉଁଠି କରୁ ନା ଲୁହା ତିଆରି କରିବାରେ ଏବଂ ଇସ୍ପାତ ପ୍ରସ୍ତୁତ କରିବାରେ ଆମେ ଲୁହା ପଥରକୁ ବ୍ୟବହାର କରୁ। ହେଲା, ପୃଥିବୀର କେଉଁ କେଉଁ ଦେଶରେ ଆପଣମାନେ ପାଇପାରିବେ ଲୁହା ଖଣି ବା ଲୁହା ପଥର ଖଣି ନା ଯୁକ୍ତରାଷ୍ଟ୍ର ଆମେରିକାରେ ପାଇପାରିବେ, ରୁଷିଆରେ ପାଇପାରିବେ, ବ୍ରାଜିଲ, ଭାରତ, ଫ୍ରାନ୍ସ, ଚୀନ, କାନାଡ଼ା, ଅଷ୍ଟ୍ରେଲିଆ, ଏଇ ଦେଶ ଗୁଡ଼ାକରେ ଆପଣମାନେ ପାଇପାରିବେ କ'ଣ? ଲୁହାପଥର ଖଣି। ଠିକ୍ ସେପରି ଭାରତର କେଉଁ କେଉଁ ରାଜ୍ୟରେ? ଓଡ଼ିଶାରେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ, ଝାଡ଼ଖଣ୍ଡରେ ପାଇପାରିବେ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଆଉ ଗୋଆରେ ଆପଣମାନେ ପାଇପାରିବେ ଲୁହାପଥର ଖଣି। ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ନା କେଉଁଝର ଏବଂ ମୟୂରଭଞ୍ଜ, ଯାଜପୁର ଆଉ ସୁନ୍ଦରଗଡ଼। ଠିକ୍ ଅଛି, ଏତିକିରେ ଆପଣମାନେ ପାଇପାରିବେ ଲୁହାପଥର ଖଣି। ଠିକ୍ ସେପରି ନେକ୍ସଟ ଯିବା ଆମେ ମାଙ୍ଗାନିଜ୍। ମାଙ୍ଗାନିଜ୍ର ୟୁଜ୍ କ'ଣ ନା ମିଶ୍ର ଧାତୁ ପିଲାମାନେ ଇଏ ପ୍ରସ୍ତୁତ କରିବ। ହେଲା, ମାଙ୍ଗାନିଜ୍ ମିଶ୍ର ଧାତୁ ପ୍ରସ୍ତୁତ କରିବ। ପୃଥିବୀର କେଉଁ କେଉଁ ଦେଶରେ ନା ରୁଷିଆରେ, ଦକ୍ଷିଣ ଆଫ୍ରିକାରେ, ବ୍ରାଜିଲ, ଭାରତ, ଚୀନ, ଅଷ୍ଟ୍ରେଲିଆ, ଏଇଠି ଆପଣମାନେ ପାଇପାରିବେ ମାଙ୍ଗାନିଜ୍ ଧାତୁ। ହେଲା, ନେକ୍ସଟ ଆମର ଭାରତର କେଉଁ କେଉଁ ରାଜ୍ୟରେ ନା ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। ଠିକ୍ ଅଛି, ଏତିକିଟା ରାଜ୍ୟରେ ଆପଣମାନେ ପାଇପାରିବେ କ'ଣ ନା ମାଙ୍ଗାନିଜ୍। ଦେନ୍ କେଉଁ କେଉଁ ଜିଲ୍ଲାରେ ଓଡ଼ିଶାର? କେଉଁଝର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଏଠାରେ ଆପଣମାନେ ମାଙ୍ଗାନିଜ୍ ପାଇପାରିବେ। ନେକ୍ସଟ ଆମେ ଯିବା କ୍ରୋମାଇଟ୍। ହେଲା, କ୍ରୋମାଇଟ୍ର ୟୁଜ୍ କ'ଣ? ଇସ୍ପାତ ଓ ଚମଡ଼ା ଶିଳ୍ପରେ ବ୍ୟବହୃତ ହୁଏ ପିଲାମାନେ। ହେଲା, କେଉଁ କେଉଁଠି? ଇସ୍ପାତ ଆଉ ଚମଡ଼ା ଶିଳ୍ପରେ ବ୍ୟବହୃତ ହୁଏ କ'ଣ? କ୍ରୋମାଇଟ୍। ଏଇଟା କେଉଁ କେଉଁଠି ପାଇବେ ନା ପିଲାମାନେ ଦକ୍ଷିଣ ଆଫ୍ରିକା, ଭାରତ, ରୁଷିଆ ଏବଂ ବ୍ରାଜିଲ, ଏଇ ଦେଶ ଗୁଡ଼ାକରେ ପାଇବେ। ଆଉ ଭାରତର କେଉଁ କେଉଁ ରାଜ୍ୟରେ ନା ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ଏଗୁଡ଼ାକରେ ପାଇବେ ଆମର କ'ଣ? କ୍ରୋମାଇଟ୍। ଓଡ଼ିଶାରେ ଯାଜପୁର, କେଉଁଝର, ଢେଙ୍କାନାଳ। ଠିକ୍ ଅଛି, ଓଡ଼ିଶାର ଯାଜପୁର, କେଉଁଝର, ଢେଙ୍କାନାଳରେ ପାଇପାରିବେ କ୍ରୋମାଇଟ୍। ନେକ୍ସଟ ଆମେ ଯିବା ବକ୍ସାଇଟ୍। ବକ୍ସାଇଟ୍ କେଉଁଠି ପାଇବେ ଏବଂ ତାର କାମ କ'ଣ ନା ବକ୍ସାଇଟ୍ର କାମ ହେଉଛି ଆଲୁମିନିୟମ ଶିଳ୍ପରେ ଇଏ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ଆମେ ବ୍ୟବହାର କରିଥାନ୍ତି। ପୃଥିବୀର କେଉଁ କେଉଁ ଦେଶରେ ନା ଜାମାଇକା, ଭାରତ, ଅଷ୍ଟ୍ରେଲିଆ, ଗୟାନା, ରୁଷିଆ, ବ୍ରାଜିଲ, ଏଇ ଦେଶ ଗୁଡ଼ାକରେ ଆମେ ପାଇଥାଉ ବକ୍ସାଇଟ୍। ହେଲା, କେଉଁ କେଉଁ ରାଜ୍ୟରେ? ଝାଡ଼ଖଣ୍ଡ, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ। ଠିକ୍ ଅଛି, ବକ୍ସାଇଟ୍ ଆମେ ପାଇଥାଉ। ଏବଂ କେଉଁ କେଉଁ ଜିଲ୍ଲାରେ ନା ବରଗଡ଼, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ଏଇ ଜିଲ୍ଲା ଗୁଡ଼ାକରେ ଆମେ ପାଇଥାଉ କ'ଣ? ବକ୍ସାଇଟ୍। ଠିକ୍ ସେପରି ଅଭ୍ର ଦେଖିବା। ଅଭ୍ରକୁ କେଉଁଥିରେ ୟୁଜ୍ କରାଯାଏ ନା ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରାଯାଏ। ଠିକ୍ ଅଛି, ଅଭ୍ରକୁ ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରାଯାଏ। ପୃଥିବୀର କେଉଁ କେଉଁ ଦେଶରେ ପାଇବା ଆମେ? ଭାରତରେ ପାଇବା, ରୁଷିଆରେ ପାଇବା, ଯୁକ୍ତରାଷ୍ଟ୍ରରେ ପାଇବା, ଦେନ୍ ନରୱେରେ ପାଇବା, ଦକ୍ଷିଣ ଆଫ୍ରିକାରେ ପାଇବା, କାନାଡ଼ାରେ ପାଇବା। ଏଇ ଦେଶ ଗୁଡ଼ାକରେ ଆମେ ପାଇବା ଅଭ୍ର। ଏବଂ ଭାରତର କେଉଁ କେଉଁ ରାଜ୍ୟରେ? ବିହାରରେ ପାଇବା, ଝାଡ଼ଖଣ୍ଡରେ ପାଇବା, ଆନ୍ଧ୍ରପ୍ରଦେଶରେ ପାଇବା ଆଉ ରାଜସ୍ଥାନରେ ପାଇବା। ଠିକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ପିଲାମାନେ ପଢ଼ୁଥିଲେ କ'ଣ ଓଡ଼ିଶା ପ୍ରତ୍ୟେକରେ ଥିଲା, ହେଲା, କିନ୍ତୁ ଅଭ୍ରରେ ଓଡ଼ିଶା ନାହିଁ ପିଲାମାନେ। କିଛିଟା ଆପଣମାନେ ପାଇପାରିବେ କେଉଁଠି ନା ବଲାଙ୍ଗୀର, କଳାହାଣ୍ଡି, ଏଇଥିରେ କିଛିଟା ପରିମାଣରେ ଆପଣମାନେ ପାଇପାରିବେ ଅଭ୍ର, ଯେଉଁଟାକି ସେତେ ମ୍ୟାକ୍ସିମମ୍ ନାହିଁ, ତେଣୁ ଏଠାରେ ଦେଇନାହିଁ ସେ। ଦେନ୍ ଆମେ ଯିବା ନେକ୍ସଟ କୋଇଲା। କୋଇଲାକୁ ଆମେ କେଉଁଥିରେ ୟୁଜ୍ କରୁଛେ ନା ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ଜାଳେଣୀ ରୂପରେ ବ୍ୟବହାର କରୁଛେ, ହଁ ନା ନାହିଁ? ଭାରତର ରୁଷିଆ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଦେନ୍ ଜର୍ମାନ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଏବଂ ଯୁକ୍ତରାଜ୍ୟ ଭାରତରେ ଇତ୍ୟାଦି ମଧ୍ୟ ଆପଣମାନେ ପାଇପାରିବେ କୋଇଲା। କ'ଣ ଭାରତର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏଇଗୁଡ଼ାକରେ ଆପଣମାନେ ପାଇପାରିବେ କ'ଣ? କୋଇଲା। ଏବଂ ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ତିନିଟା ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ପାଇପାରିବେ କ'ଣ ନା କୋଇଲା। ଲାଷ୍ଟ ଆମେ ଯିବା କ'ଣ? ଖଣିଜ ତୈଳ। ଖଣିଜ ତୈଳର ବ୍ୟବହାର କ'ଣ ନା ବିଭିନ୍ନ ଯାନରେ ଇନ୍ଧନ ରୂପେ ଆମେ ବ୍ୟବହାର କରୁଛେ, ହଁ ନା ନାହିଁ? ପେଟ୍ରୋଲ, ଡିଜେଲ। ଏଇଟା କେଉଁ କେଉଁଠି ଦେଖ ପିଲାମାନେ, ସାଉଦି ଆରବ ହେଲା, ସାଉଦି ଆରବ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଟ୍ରୋଲକୁ ନେଇକି। ଇରାକ, ଇରାନ, କୁଏତ, ଯୁକ୍ତରାଷ୍ଟ୍ର ହେଲା, ଭେନେଜୁଏଲା, ରୋମାନିଆ, ଇଣ୍ଡୋନେସିଆ ଇତ୍ୟାଦି। ଠିକ୍ ଅଛି ପିଲାମାନେ, ବିଶେଷତଃ ପେଟ୍ରୋଲ, ଡିଜେଲ ଏଗୁଡ଼ାକ ଆମର ବାହାରୁ ହିଁ ପ୍ରାୟ ଏକ୍ସପୋର୍ଟ ହେଉଛି, ହେଲା। ଦେନ୍ ଭାରତରେ କେଉଁ କେଉଁଠି? ଆସାମ, ଗୁଜୁରାଟ, ମହାରାଷ୍ଟ୍ରରେ କିଛିଟା ଆପଣମାନେ ପାଇପାରିବେ, କିନ୍ତୁ ଓଡ଼ିଶାରେ ଆପଣଙ୍କର ଜମାରୁ ପାଇପାରିବେ ନାହିଁ ଖଣିଜ ତୈଳ ବା ପେଟ୍ରୋଲିୟମ ଯେଉଁଟା ଆମେ ଓଡ଼ିଶାରେ ପାଇପାରିବା ନାହିଁ। ଠିକ୍ ଅଛି। ଦେଖ, ଆମେ କେଉଁ କେଉଁଠି ବ୍ୟବହାର କରୁଛେ ଏବେ ଆମେ ପଢ଼ିଥିଲେ, ହେଲା। ଲୁହାପଥରକୁ ଆମେ ବ୍ୟବହାର କଲେ ଲୌହ ଇସ୍ପାତରେ, ମାଙ୍ଗାନିଜକୁ ଆମେ ବ୍ୟବହାର କଲେ ମିଶ୍ର ଧାତୁର ପ୍ରସ୍ତୁତିରେ, କ୍ରୋମାଇଟ୍କୁ ଆମେ ୟୁଜ୍ କଲେ କେଉଁଠି? ଇସ୍ପାତ ଓ ଚମଡ଼ା ଶିଳ୍ପରେ, ବକ୍ସାଇଟ୍କୁ ୟୁଜ୍ କଲେ ଆଲୁମିନିୟମ ଶିଳ୍ପରେ, ଅଭ୍ରକୁ ୟୁଜ୍ କଲେ ବୈଦ୍ୟୁତିକ ଶିଳ୍ପରେ, କୋଇଲାକୁ ୟୁଜ୍ କଲେ ତାପଜ ବିଦ୍ୟୁତ ଉତ୍ପାଦନରେ, ଖଣିଜ ତୈଳକୁ ଆମେ ୟୁଜ୍ କଲେ ବିଭିନ୍ନ ଯାନବାହନର ଇନ୍ଧନ ବା ଘର୍ଷଣ ହ୍ରାସକ ଦ୍ରବ୍ୟ ଉପରେ, ହେଲା। ଏବଂ ଚୂନ ପଥରକୁ ଆମେ ୟୁଜ୍ କଲେ ଅଳଙ୍କାରରେ, ତମ୍ବାକୁ ୟୁଜ୍ କଲେ ମୁଦ୍ରା ଏବଂ ବୈଦ୍ୟୁତିକ ଶିଳ୍ପରେ, ଏବଂ କ୍ୱାର୍ଟଜକୁ ଆମେ ୟୁଜ୍ କଲେ କମ୍ପ୍ୟୁଟରରେ ବ୍ୟବହୃତ ସିଲିକନରେ। ଠିକ୍ ଅଛି, ମନେ ରହିଲା ଏତିକି? ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଶୀଘ୍ର ଯାଇକି ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ପାଇଯିବେ, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଠିକ୍ ଅଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଯଦି କରିନାହାନ୍ତି କରିଦିଅ ଏବଂ ହେଉଛି ଯଦି ସେୟାର ମଧ୍ୟ କରିଦିଅ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ହେଲା। ତାପରେ ନେକ୍ସଟ ଆମେ ଦେଖିବା ଆମେ ଖଣିଜ ସମ୍ବଳକୁ ସଂରକ୍ଷଣ ଆମେ କିପରି କରିପାରିବା। ଖଣିଜ ପିଣ୍ଡ ଓ ଗୁଣ୍ଡକୁ ଖଣିରୁ ଉତ୍ତୋଳନ ସମୟରେ ଆମେ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କଲେ ଯାଇକି, ମାନେ ଖଣିଜ ପିଣ୍ଡ କିମ୍ବା ଗୁଣ୍ଡ ଆମେ ଯେତେବେଳେ କ'ଣ ଖଣିରୁ କାଢ଼ୁଛେ, ଯଦି ସାବଧାନ ସହିତ ନ କାଢ଼ିବା ସେ ସବୁ ୱେଷ୍ଟ ହେଇଯିବ, ହଁ ନା ନାହିଁ? ନହେଲେ କିଛି ବିପତ୍ତି ମଧ୍ୟ ସୃଷ୍ଟି ହେଇପାରେ। ତ ତେଣୁ ନିଶ୍ଚିତ ଭାବରେ ବହୁତ ହି ସାବଧାନ ସହିତ ଆମେ ସେ କାମ ଗୁଡ଼ାକ କଲେ ଯାଇକି, ତେଣୁ ଯାଇକି ଆମର ସମ୍ବଳର ସଂରକ୍ଷଣ ହେଇପାରିବ। ଦେନ୍ ବିକଳ୍ପ ସମ୍ବଳର ବ୍ୟବହାର। ଠିକ୍ ଅଛି। ଦେଖ, ଆମେ ସପୋଜ ଯଦି ବିଦ୍ୟୁତ, ଆମେ ବିଦ୍ୟୁତ ଶକ୍ତି ୟୁଜ୍ କରୁଛେ, ହଁ ନା ନାହିଁ? ତ ଆମେ ବିକଳ୍ପ ଶକ୍ତି କ'ଣ ଆମେ ୟୁଜ୍ କରିପାରିବା ନା, ସପୋଜ ଯେଉଁଟା ପାଣିରୁ ଯେଉଁଟା ବିଦ୍ୟୁତ ବାହାରିଲା, ତାପରେ ଆମେ ପବନ କଳରୁ ମଧ୍ୟ ବିଦ୍ୟୁତ କାଢ଼ିପାରିବା, ହଁ ନା ନାହିଁ? ତ ନହେଲେ ସୌରଶକ୍ତିରୁ ମଧ୍ୟ ଆମେ କରିପାରିବା। ତେଣୁ ବିକଳ୍ପ ସମ୍ବଳର ବ୍ୟବହାର ଆମେ କରିବା ଶିଖିବା ନିହାତି ଭାବରେ ଉଚିତ। ତାପରେ ପୁନଃଚକ୍ରଣ ପଦ୍ଧତି ଅବଲମ୍ବନ କରିବା, ହଁ ନା ନାହିଁ? ପୁନଃଚକ୍ରଣ ମାନେ ଥରେ ସେଟା ୟୁଜ୍ ହେଇସାରିଲା ପରେ କ'ଣ ତାକୁ ଫୋପାଡ଼ି ଦେଲେ ହେବ କି ନା, ତାକୁ ପୁଣି ଆଉ ଥରେ ଆମେ କିପରି ରିସାଇକେଲ୍ କରିକି ଆଉ ଥରେ ପୁଣି ୟୁଜ୍ କରିବା, ହେଲା। ସେପରି କଲେ ଯାଇକି ଆମର ସମ୍ବଳ ସଂରକ୍ଷଣ ବା ଖଣିଜ ସମ୍ବଳର ସଂରକ୍ଷଣ ହେଇପାରିବ। ତାପରେ କ'ଣ? ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନ ବିଶିଷ୍ଟ ଖଣିଜ ପିଣ୍ଡର ବ୍ୟବହାର କରି ଶିଖିବା ଦରକାର। ଠିକ୍ ଅଛି। ଆମେ କେବଳ ସବୁବେଳେ ଉଚ୍ଚମାନର ବା ପିଓର କ୍ୱାଲିଟିର ଆମେ ଖଣିଜ ପିଣ୍ଡ ପାଇବା ବୋଲିକି କିଛି ମାନେ ନାହିଁ। ଯେଉଁ ସମୟରେ ନିମ୍ନମାନର ମଧ୍ୟ ମିଳୁଛି, ତାକୁ ମଧ୍ୟ କିଛି କାମରେ ଲଗେଇକି ସେଇଟା ଆମେ ୟୁଜ୍ କରିବା ଦରକାର। ଠିକ୍ ଅଛି। କେବଳ ଆମେ ପିଓରିଟି ଉପରେ ଧ୍ୟାନ ଦେଲେ ହେବ ନାହିଁ। ଆମେ କିପରି ଭାବରେ ଆମର କାମ ଚଳିବ, କିପରି ଭାବରେ ଆମେ ମେଣ୍ଟେନ୍ କରିକି ରଖିପାରିବା ସବୁ, ହେଲା, ଗୋଟେ ବାଲାନ୍ସ ଦୃଷ୍ଟିକୋଣରୁ ସେଇ ଅନୁସାରେ ଆମେ ରଖିଲେ ଖଣିଜ ସମ୍ବଳର ଆମର ସଂରକ୍ଷଣ ହେଇପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଏତିକି ଥିଲା ପିଲାମାନେ। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ନେକ୍ସଟ ୟା ପରେ ଯେଉଁ କ୍ଲାସ୍ଟା ଆସିବ, ସେଇଟା ଆପଣଙ୍କର ଜୋଗ୍ରାଫି ଥିଓରି କ୍ଲାସ୍ର ଶେଷ କ୍ଲାସ୍ ହେବ, ଯେଉଁଟାକି ଶକ୍ତି ସମ୍ବଳ ବିଷୟରେ ଆମେ ପଢ଼ିବା, ବୁଝିଲା? ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କହିବ, ହେଲା। ଖଣିଜ ସମ୍ବଳ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରିଦେବ। ମୁଁ ଜାଣିବି ଯେତିକିଟା ଭ୍ୟୁ ଯିବ ସେତିକି ଯଦି ଲାଇକ୍ ଅଛି, ସମସ୍ତଙ୍କୁ ଭଲ ଲାଗିଛି ଚ୍ୟାନେଲଟି, ସରି, ଭିଡ଼ିଓଟି, ହେଲା। ଏବଂ ସବସ୍କ୍ରାଇବ୍ ଯଦି କରିନ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସୁଛି। ତେଣୁ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.